ଡେଣାଟାକୁ ତୋ ଦେହରୁ ଅଲଗା କରିଦେବି।
ଆବେ ଭଲ କହୁଛି, ମତେ ଛାଡ଼ିଦେ, ଛାଡ଼ିଦେ କହୁଛି। କାହିଁକି ମତେ ଦେଖୁଛୁ?
ଆବେ ଚାଲ ବେ, ଚାଲ ବେ ମୋ ସାଥିରେ, ଆବେ ଚାଲ।
ଏ ବଦମାସ, ଛାଡ଼, ଛାଡ଼ ବୁଝି।
ସତ୍ୟ ତତେ ଏତେ କଥା ବୁଝେଇଲା ପରେ ମୁଁ ଭାବିଥିଲି
ଏ ବୁଢା, ଆଜି ଏ ଜଗା ଗୋଟେ ପଶୁ ପାଲଟି ଯାଇଛି। ତା ସାମ୍ନାକୁ ଯିଏ ଆସିବ ସେ ମରିବାଟା ଫାଇନାଲ। ମରବେ ବୁଢା, ମରବେ।
ହେ ଭାଇ ବାଲେ, କିଏ କୋଉଠି ଅଛ?
ଏତେ କଥା କହୁଛି,
ଜଗା ଦାଦା ମୋ ଉଠେଇ ଯାଉଛି। ଆସ ଆସ।
ଏ ଚାଲ ବେ, ଚାଲ।
ଦେଖୁଛି ତ ଅମଣିଷ ପଣଟା ଦିନକୁ ଦିନ ବଢିଗଲାଣି। ତୁ କେବେ ବି ମଣିଷ ହେଇପାରିବୁନି। ଏଇ ଭଲ କହୁଛି, ଛାଡ଼ ମତେ।
ଆବେ ସେଥିପାଇଁ ମୁଁ ଦାୟୀ ନୁହଁ, ଦାୟୀ ହଉଛି ତୋର ଏ ସମାଜ।
ଆବେ ଛାଡ଼ କହୁଛି।
ଏ ସମାଜ ସବୁବେଳେ ରାବଣକୁ ରାମ ନୁହଁ ବରଂ ରାମକୁ ରାବଣ କରିବାରେ ସବୁବେଳେ ବ୍ୟସ୍ତ ହେଇଥାଏ। ଆଉ ସମାଜର ପ୍ରତିକୂଳ ପରିସ୍ଥିତିରେ ମୁଁ କେମିତି ରାବଣରୁ ରାମ ପାଲଟିଥାନ୍ତି, ଆଉ ଯଦି ବି ମୁଁ ରାମ ପାଲଟିବି, କାହା ପାଇଁ ପାଲଟିବି ମୁଁ ରାମ?
ଆଖିରେ କଳା ଚଷମା ପିନ୍ଧିଲେ ସାରା ଦୁନିଆ ତାକୁ କଳା ଦେଖାଯାଏ। ତା ଅର୍ଥ ଏ ଦୁନିଆଟା କଳା ନୁହଁ। ଏବେ ବି ଦୁନିଆରେ ମହତ ଲୋକ ଅଛନ୍ତି, ସେମାନଙ୍କୁ କିଛି ଅନୁକରଣ କରିପାରୁନ।
ଭୁଲ ଭୁଲ କହିଲ ମୋନାଲିସା ମ୍ୟାଡାମ। ଏ ସମାଜରେ ଯୋଉମାନେ ନିଜକୁ ଭଦ୍ରଲୋକ ବୋଲାନ୍ତି, ସେଗୁଡାକ ଭଦ୍ରଲୋକ ନୁହନ୍ତି ଲୋ, ସବୁ ଶଳା ଗୁଡାକ ନକଲି। ଆରେ ସେଇ ଭଦ୍ରଲୋକମାନେ ଗାଈକୁ ଗୋମାତା କହି ମୁଣ୍ଡିଆ ମାରନ୍ତି, ହେଲେ ତାର ଭୋକିଲା ମୁହଁରେ ମୁଠାଏ ଦାନା ନ ଦେଇ ତା ଶୁଖିଲା ପନାରୁ ଶେଷ ବିନ୍ଦୁ ପର୍ଯ୍ୟନ୍ତ କ୍ଷୀର ଦୁଅନ୍ତି, କ୍ଷୀର। ଚାଲ ମୋ ସାଥିରେ, ଚାଲ।
ଏଇ
ବେ, କାହିଁକି ଯିବୁନି ବେ? ଆଲୋ, ଏ ସମାଜରେ ଯୋଉମାନେ ନିଜକୁ ଧର୍ମାତ୍ମା ବୋଲାନ୍ତି, ସେଇମାନେ ଖାଦ୍ୟରେ ଅପମିଶ୍ରଣ, ନକଲି ମେଡିସିନ ପ୍ରସ୍ତୁତ କରି ନିରୀହ ଜନତାମାନଙ୍କୁ ମାରି ଦିଅନ୍ତି ସେମାନେ।
ତାପରେ ତୁ ଯାହା କହୁଛୁ ଠିକ କହୁଛୁ।
ହଁ, ମୁଁ ଯାହା କହୁଛି ଠିକ କହୁଛି। ତତେ ଠିକଣା ଜାଗାରେ ପହଞ୍ଚେଇ ଦେଲେ ମୋର ସବୁ ଅଭାବ ମେଣ୍ଟିଯିବ। ଚାଲ ବେ।
ଏ ମା, ତୁ ଚାଲ ଯା, ତୁ ଚାଲ ଯା। ଏଇଟା କଥା ମୁଁ ବୁଝୁଛି। ଯା ଯା, ପଳେଇ ଯା।
ଏ ବୁଢା, ତୁ ଶଳା ଭାବିଛୁ ଶଳା ଝିଅଟାକୁ ବିଦାୟ କରିଦେଲେ ତୁ ବଞ୍ଚିଯିବୁ? ଆଜି ମୁଁ ତତେ
ନାଇଁ ଜଗା ନାଇଁ, ମୋ ବାପାକୁ ଛାଡ଼ିଦେ, ଛାଡ଼ିଦେ ମୋ ବାପାକୁ। ମୋ ବାପାକୁ ତ ମାରନି, ମୁଁ ତୋ ଗୋଡ଼ ତଳେ ପଡୁଛି।
ଆସିଗଲା, ବାଟକୁ ଆସିଗଲା, ବାଟକୁ ଆସିଗଲା ବେ। ଚାଲ, ସୁନା ଝିଅଟା ପରି ମୋ ସହିତ ଚାଲ। ଠିକଣା ଜାଗାରେ ପହଞ୍ଚିଦେଲେ ମୋ ଧନ୍ଦା ଶେଷ। ଆବେ ଚାଲ।
ଭାଇ ମାନେ, କିଏ କୋଉଠି ଅଛ? ମୋ ଝିଅକୁ ଜଗା ଦାଦାକୁ ବଳ ବଞ୍ଚାଅ। ଏ ଭାଇ ମାନେ, କିଏ କୋଉଠି ଅଛ? ମୋ ଝିଅକୁ ଜଗା ଦାଦାକୁ ବଳ ବଞ୍ଚାଅ। ନା ନା, କେହି ଆସିବେନି, କେହି ଶୁଣିବେନି। ମୁଁ ନିଜେ ପୋଲିସ ଷ୍ଟେସନ ଯିବି। ହଁ, ମୁଁ ନିଜେ ପୋଲିସ ଷ୍ଟେସନ ଯିବି। ପୋଲିସ ବାବୁ,